ଲୋକମାନେ ନିଜେ ମଶାରୀ ଟାଙ୍ଗନ୍ତୁ, ପାଖରେ ପାଣି ଜମିବା ପାଇଁ ଦିଅନ୍ତୁ ନାହିଁ। ସରକାର ଯେତେବେଳେ ଯାହା ପ୍ରଚାର କରୁଛନ୍ତି ମାନନ୍ତୁ।
ଡେଙ୍ଗୁ ନେଇଛି ଆଉ ଏକ ପ୍ରସୂତିଙ୍କ ଜୀବନ। ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ଡେଙ୍ଗୁ ରୋଗରେ ତାଙ୍କର ମୃତ୍ୟୁ ହୋଇଛି। ଯେତେବେଳେ ଗୋଟେ କନ୍ୟା ସନ୍ତାନକୁ ଜନ୍ମ ଦେବାର କିଛି ଘଣ୍ଟା ପରେ ତାଙ୍କର ପ୍ରବଳ ଦେହ ଖରାପ ହୋଇଥିଲା ଏବଂ ଯେତେବେଳେ ଟେଷ୍ଟ କରାଯାଇଥିଲା, ସେଠି ତାଙ୍କର ନେଗେଟିଭ୍ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଯାହାଙ୍କ ଘର ରାଜକନିକା, ଶର୍ମିଷ୍ଠା ସେନାପତି, ସେ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ରୁହନ୍ତି। ଆମ ସହିତ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଅଛନ୍ତି, ଲକ୍ଷ୍ମୀଧର ସାହୁ ସାର୍ ଅଛନ୍ତି। ସାର୍, ଏ ଯେଉଁ ଶର୍ମିଷ୍ଠା ସେନାପତିଙ୍କର ମୃତ୍ୟୁ ହୋଇଛି, କେବେ ସାର୍ ଏଠି ସେ ଆଡ଼ମିଟ୍ ହେଇଥିଲେ ଆଉ କେମିତି ପ୍ରୋସେସିଂ ଥିଲା ଆଉ କେତେବେଳେ ସେ ଡେଙ୍ଗୁ ରୋଗରେ ଚିହ୍ନଟ ହେଲେ?
ସେ ଗତ ଏଇ 23 ତାରିଖରେ ଆଡ଼ମିସନ୍ ହେଇଥିଲେ। ତାଙ୍କର ଏଇଟା ପ୍ରଥମ ଗର୍ଭ ଥିଲା। ତାଙ୍କର ଗର୍ଭରେ ଅସୁବିଧା ଥିବାରୁ ତାଙ୍କୁ ଅପରେସନ୍ କରାଗଲା ଏବଂ ତାଙ୍କର ଗୋଟେ ସନ୍ତାନ ଜାତ ହେଇଛି। ଆଉ ତାପରେ ତାଙ୍କୁ ଦିନେ ପରେ ତାଙ୍କୁ ଟିକେ ଜ୍ୱର ହେଲା। ଜ୍ୱର ହେଲା ପରେ ଫିଟ୍ସ ବି ହେଲା। ତେଣୁ ସେତିକି ବେଳେ ଡେଙ୍ଗୁ ଟେଷ୍ଟ ବି କରାଗଲା, କରାଗଲାରୁ ନେଗେଟିଭ୍ ଆସିଲା। ପୁଣି 3 ଦିନ ପରେ ଯେହେତୁ ଜ୍ୱର କମିଲାନି, ତାକୁ ତାଙ୍କର ଟିକେ ବ୍ଲଡ଼ ପ୍ରେସର କମିବା ପାଇଁ ଲାଗିଲା। ତେଣୁ ତାଙ୍କୁ ଆଇସିୟୁରେ ଆଡ଼ମିସନ୍ କରାଗଲା ଏବଂ ଆଇସିୟୁରେ ଆସିଲା ପରେ ସେଠି 27 ତାରିଖରେ ତାଙ୍କର ବ୍ଲଡ଼ ପଜିଟିଭ୍ ଆସିଲା ଡେଙ୍ଗୁରେ। କାରଣ ଆପଣ ଜାଣିଛନ୍ତି, ଡେଙ୍ଗୁ ପ୍ରଥମ ଅବସ୍ଥାରେ ପରୀକ୍ଷା କଲା ମାନେ ଡେଙ୍ଗୁ ପଜିଟିଭ୍ ଆସେନି। 2-3 ଦିନ, 4 ଦିନ ଗଲା ପରେ ଆଣ୍ଟିଜେନ୍ ଲେଭେଲ୍ ଟିକେ ଆସିଲା ପରେ ପଜିଟିଭ୍ ଆସେ। କଲା ପରେ ଡେଙ୍ଗୁର ବି ଚିକିତ୍ସା ଚାଲିଲା, ତାଙ୍କ ଡେଲିଭରିର ଅପରେସନ୍ର ବି ଚିକିତ୍ସା ଚାଲିଥାଏ। କିନ୍ତୁ ସବୁ ଚିକିତ୍ସା ସତ୍ତ୍ୱେ ମଧ୍ୟ ଆପଣ ତ ଜାଣିଛନ୍ତି, ଆଇସିୟୁରେ ସବୁ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ମିଳେ, ଭେଣ୍ଟିଲେଟର ବି ମଧ୍ୟ ଦିଆଗଲା, କିନ୍ତୁ ଚିକିତ୍ସାରେ ଉନ୍ନତି ଦେଖାଗଲାନି ଏବଂ ଶେଷରେ ତାଙ୍କର ଗତକାଲି ଏକ ଦିନ 11ଟା ବେଳେ ତାଙ୍କୁ ମୃତ୍ୟୁ ଡିକ୍ଲାର କରାଗଲା।
ସାର୍, ବର୍ତ୍ତମାନ ଯେଉଁ କନ୍ୟା ସନ୍ତାନର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଛୁଆ ଭଲ ଅଛି, ଛୁଆ ଭଲ ଅଛି।
କେଉଁଠି ଅଛି?
ଛୁଆ ବୋଧେ ଏସ୍ଏନ୍ସିୟୁରେ ଅଛି।
ସାର୍, କଥା ହେଉଛି ବର୍ତ୍ତମାନ ଡେଙ୍ଗୁ ଗୋଟେ କାୟା ବିସ୍ତାର କଲାଣି ରାଜଧାନୀରେ, ଲୋକମାନଙ୍କୁ ହନ୍ତସନ୍ତ କଲାଣି। କେଉଁଠି ନା କେଉଁଠି ସଚେତନ କରାଯାଉଛି। କେତେ ପ୍ରସ୍ତୁତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲ?
ଆମେ ତ ଯେତେ ରୋଗୀ ଆସିଲେ ବି ମଧ୍ୟ ପରୀକ୍ଷା କରା। ଆପଣ ଗତ ବର୍ଷ ବି ଦେଖିଥିବେ, ବହୁତ ପରିମାଣରେ ଡେଙ୍ଗୁ ଆସିଥିଲେ, 60-70 ଲୋକ ବି ଆମେ ରଖୁଥିଲୁ। ତେଣୁ ଆମ ତରଫରୁ ସବୁ ଠିକ୍ଠାକ୍ ଅଛି। ଟେଷ୍ଟିଂ, ବ୍ଲଡ଼, ବେଡ଼୍, ରୁମ୍ ସବୁ ଠିକ୍ ଅଛି। ଆମେ କାଳକ୍ରମେ ଯଦି ଅତ୍ୟଧିକ ବଢ଼ିବ କରିପାରିବୁ, କିନ୍ତୁ 60ରୁ 70 ଉପରକୁ ହେଲେ ପୁଣି ଆମକୁ ଟିକେ କଷ୍ଟ ପଡ଼ିପାରେ। ତେବେ ଯାହା ହଉ, ବର୍ତ୍ତମାନ ତ ନିୟନ୍ତ୍ରଣାଧୀନ ଅଛି ଏବଂ ମୁଁ କହିବି, ଖାଲି ଏଠି ଆସି ଚିକିତ୍ସା ହେବାଟା ଭଲ ନାହିଁ, ବଡ଼ କଥା ନୁହେଁ। ଲୋକମାନେ ନିଜେ ମଶାରୀ ଟାଙ୍ଗନ୍ତୁ, ପାଖରେ ପାଣି ଜମିବା ପାଇଁ ଦିଅନ୍ତୁ ନାହିଁ। ସରକାର ଯେତେବେଳେ ଯାହା ପ୍ରଚାର କରୁଛନ୍ତି ମାନନ୍ତୁ। ପ୍ଲସ୍ ଯେକୌଣସି ଜାଗାରେ କାହାକୁ ମଶାରୀ ଯଦି କାମୁଡ଼ିଛି, ମାନେ କାହାକୁ ଜ୍ୱର ହେଉଛି ଡେଙ୍ଗୁ, ମଶାରୀ ଘର ଭିତରେ ବ୍ୟବହାର କରନ୍ତୁ। କାରଣ ସେଇ ମଶା ନହେଲେ ତାକୁ କାମୁଡ଼ି ପୁଣି ଘର ସାରା ସମସ୍ତଙ୍କୁ କାମୁଡ଼ିବ। ଆଉ ଯେତେବେଳେ ଧୂଆଁ ଛାଡ଼ୁଛନ୍ତି ଆମର ବିଏମ୍ସି ବାଲା, ସେ ଧୂଆଁକୁ ଘର ଭିତରେ ପ୍ରବେଶ କରିବା ପାଇଁ, ପାଖରେ ଦେବା ପାଇଁ ଆଲାଉ କରନ୍ତୁ। ଏଗୁଡ଼ା ସବୁ ମାନିଲେ ଆମେ ଡେଙ୍ଗୁକୁ ନିୟନ୍ତ୍ରଣ କରିବା।
ସାର୍, ବର୍ତ୍ତମାନ ହସ୍ପିଟାଲରେ କେତେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି ଆଉ ଯେଉଁ ଶର୍ମିଷ୍ଠାଙ୍କର ମୃତ୍ୟୁ ହୋଇଛି, ଇଏ କ'ଣ ପ୍ରଥମ କ୍ୟାପିଟାଲ ହସ୍ପିଟାଲ?
ହଁ, ଏଇଟା ଆମ ପାଇଁ ପ୍ରଥମ। ଡେଙ୍ଗୁ ତ ୟାକୁ କହିହେବନି। ଡେଙ୍ଗୁ ସାଙ୍ଗରେ ଯେହେତୁ ପ୍ରେଗନେନ୍ସି ମିଶିଗଲା, ତେଣୁ ସେ ଟିକେ ସିରିୟସ୍ ହେଇଗଲେ। ତେଣୁ କୌଣସି ପ୍ରକାର ଆଗରୁ କୌଣସି ବେମାର ଥିବ, ତା ସାଙ୍ଗରେ ଯଦି ଡେଙ୍ଗୁ ହେଇଯିବ, ତାହେଲେ ଏଇଟା ବେଳେବେଳେ ସିରିୟସ୍ ହେଇଯାଏ। ଗୋଟେ ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ହେଇଯାଏ ଗୋଟେ ଏଇଟାକୁ।
କେତେ ଡେଙ୍ଗୁ ରୋଗୀ ସାର୍ ବର୍ତ୍ତମାନ ଚିକିତ୍ସା
ଆମର ଏଠିକି ପ୍ରତ୍ୟେକ ଦିନ 80ରୁ 90 ଜଣ ଲୋକ ଡେଙ୍ଗୁ ରୋଗର ଚିହ୍ନଟ ପାଇଁ ଆସୁଛନ୍ତି। ତା ଭିତରୁ 7-8 ଜଣ ପଜିଟିଭ୍ ବାହାରୁଛନ୍ତି। ଏପର୍ଯ୍ୟନ୍ତ ଆମର ଗତ ମାସେ ଭିତରେ 300 ଲୋକଙ୍କର ପଜିଟିଭ୍ ବାହାରିଲାଣି। 300 ଲୋକରୁ 230 ଲୋକ ଭଲ ହେଇକିନା ପଳେଇଲେଣି। ଆଉ 70 ଜଣ ଲୋକ, ଏଇ 270 ଲୋକ ଗଲେଣି, 30 ଜଣ ଲୋକ ଏବେ ବର୍ତ୍ତମାନ ବେଡ଼୍ରେ ଅଛନ୍ତି।
ସାର୍, 27 ତାରିଖରେ ତାଙ୍କ ଡେଙ୍ଗୁ ଚିହ୍ନଟ ହେଇଥିଲା?
27ରେ ଡେଙ୍ଗୁ ଚିହ୍ନଟ ହେଇଥିଲା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖୁଥିଲେ ଯେ ଶର୍ମିଷ୍ଠା ଯେହେତୁ ଗର୍ଭବତୀ ଥିଲେ, ସେ 24 ତାରିଖ ଦିନ କ୍ୟାପିଟାଲ ହସ୍ପିଟାଲ ଆଡ଼ମିଟ୍ ହୋଇଥିଲେ ଏବଂ ତା ପରଦିନ ତାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଜ୍ୱର ହୋଇଥିଲା, ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିଆଯାଇଥିଲା ଏବଂ ଡେଙ୍ଗୁ ତାଙ୍କର ଟେଷ୍ଟ ମଧ୍ୟ କରାଯାଇଥିଲା, କିନ୍ତୁ ସେଠି ନେଗେଟିଭ୍ ବାହାରିଥିଲା। ଅର୍ଥାତ୍ 27 ତାରିଖ ଦିନ ତାଙ୍କର ପୁଣି ଥରେ ଯେତେବେଳେ ଡେଙ୍ଗୁ ପରୀକ୍ଷା କରାଗଲା, ସେଠି ପଜିଟିଭ୍ ବାହାରିଥିଲା। ଯେହେତୁ ଡେଙ୍ଗୁ ରୋଗ ସହିତ ତାଙ୍କର ଅନ୍ୟାନ୍ୟ ରୋଗ ଥିଲା ଏବଂ ସେ ଗର୍ଭବତୀ ଥିଲେ, ତାଙ୍କୁ ଅଧିକ ସିରିୟସ୍ ହେଇଗଲେ, ଯାହାକୁ ନେଇ ତାଙ୍କୁ ଆଇସିୟୁରେ ରଖାଯାଇଥିଲା ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ତେବେ ନିହାତି ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ରାଜଧାନୀରେ କାୟା ବିସ୍ତାର କରିଛି ଡେଙ୍ଗୁ। ଡେଙ୍ଗୁ ରୋଗ ଥମିବାର ନାଁ ନେଉନି। କେଉଁଠି ନା କେଉଁଠି ସଚେତନ କରାଯାଉଛି, ଲୋକମାନଙ୍କୁ ବୁଝାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଡେଙ୍ଗୁକୁ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛି ପ୍ରଶାସନ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।